ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ଗଢ଼ା ଆରମ୍ଭ ହୋଇଥିଲା ବେଳେ ସାଜସଜ୍ଜା କାମ ଚାଲିଛି। ତେବେ କଟକ ଦୁର୍ଗା ପୂଜାର ପରିଚୟ ଚାନ୍ଦି ମେଢ଼ ହୋଇଥିଲା ବେଳେ ଏଥର ମେଢ଼ ସଂଖ୍ୟା 30 ଟପିଛି। ଏବେଠାରୁ ବିଡ଼ାନାସୀ ପୂଜା ମଣ୍ଡପରେ ଚାନ୍ଦି ମେଢ଼ ସଫା ଓ ପଲିସ କାମ ଆରମ୍ଭ ହୋଇଛି। 15 ଦିନ ମଧ୍ୟରେ କାରିଗରମାନେ ସଫା କାମ ସାରିବା ପରେ 2 କ୍ୱିଣ୍ଟାଲ 65 କେଜି ଚାନ୍ଦିର ମେଢ଼ ଶୋଭା ପାଇବ। କଟକ ଦୁର୍ଗା ପୂଜାର ପରିଚୟକୁ ଆଗକୁ ନେଉଛି ସୁନ୍ଦର ସୁନ୍ଦର ଚାନ୍ଦି ମେଢ଼। ଏଥର ସହରରେ ତିନୋଟି ନୂଆ ଚାନ୍ଦି ମେଢ଼ ହେଉଥିବାରୁ ଏଥର ଏହି ସଂଖ୍ୟା 30 ଟପିଛି। ତେଣୁ ଦୁର୍ଗା ପୂଜାକୁ ନଜର ରଖି ଏବେଠାରୁ ମଣ୍ଡପଗୁଡ଼ିକ ଚାନ୍ଦି ମେଢ଼ ଓ ଆଭୂଷଣ ସଫା ତଥା ପଲିସ କାମ ଆରମ୍ଭ କରିଦେଇଛନ୍ତି। ବିଡ଼ାନାସୀ ଦୁର୍ଗାପୂଜା କମିଟି ଜଣାଶୁଣା କାରିଗରମାନଙ୍କୁ ନେଇ ଚାନ୍ଦି ସଫା କାମ ଜୋରସୋରରେ ଚଳାଇଛନ୍ତି। 2 କ୍ୱିଣ୍ଟାଲ 65 କେଜି ଚାନ୍ଦିରେ ତିଆରି ମେଢ଼ର ପଲିସ କାମରେ 6 ଜଣ କାରିଗର 15 ଦିନ ପରିଶ୍ରମ କରି ଚାନ୍ଦି ମେଢ଼ କାମ ସାରିବେ। 1992 ମସିହାରୁ ବିଡ଼ାନାସୀ ପୂଜା କମିଟି ଦୁର୍ଗାପୂଜା କରିଆସୁଥିଲା ବେଳେ 2019 ମସିହାରେ ଚାନ୍ଦି ମେଢ଼ ଉଦ୍ଘାଟିତ ହୋଇଥିଲା। ଏବର୍ଷ ଚାନ୍ଦି ମେଢ଼ ପୂର୍ଣ୍ଣାଙ୍ଗ ହୋଇ ଶୋଭା ପାଇବ। ପ୍ରତିବର୍ଷ ପୂଜା କମିଟିର କର୍ମକର୍ତ୍ତା ନୂଆ ନୂଆ କିଛି ଚାନ୍ଦି ଆଭୂଷଣ ଗଢ଼ି ମେଢ଼ରେ ଶୋକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଡ଼ାନାସୀ ପୂଜା କମିଟିର ଚାନ୍ଦି ମେଢ଼ ଏଥର ପୂରା ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।
ଆଜ୍ଞା, ଏଇ ଦୁର୍ଗା ପୂଜାରେ ସବୁ ଚାନ୍ଦି ମେଢ଼ ଯେତେ ଜାଗାରେ ହୁଏ, ଆମକୁ ସଫା କରିବାକୁ ଆମେ ଆସୁ ଆଉ ଆମକୁ ବି ଉତ୍ସାହିତ ଲାଗେ। ମାଆଙ୍କର କାମ ଆମେ ସଫା କରୁଛେ, ଯେମିତି ସବୁ ଜାଗାରେ ସଫା ହେଉଛି, ଚାଳିଆଗଞ୍ଜ, ଚାନ୍ଦିନୀ ଚୌକ, ରାଣୀହାଟ, କଲେଜ ଛକ, ସବୁ ଜାଗାରେ ଆମେ ସଫା କରୁଛେ। କିନ୍ତୁ ଆମକୁ ବହୁତ ଆନନ୍ଦ ଲାଗେ କାମ କରିବାକୁ, ଚଳଚଞ୍ଚଳ ଆମକୁ ବି ଲାଗେ ଯେ ମାଆଙ୍କର କାମ ବର୍ଷକୁ ଥରେ ଆମେ ସଫା କରୁଛେ। ତାଙ୍କ ଗହଣା ଗାଣ୍ଠି ଆଉ ତାଙ୍କର ବାସନ କୁସନ ସହିତ ମିଶେଇକି ଆମେ କାମ କରୁ।
ଆମର ପ୍ରସ୍ତୁତି ପ୍ରାୟ 70% କାମ ଆମର ସରିଗଲାଣି, ବାକି ଆଉ 30% କାମ ବାକି ଅଛି। ଆଉ ଇଏ ମେଢ଼ଟି କରିବା ପାଇଁ ଯୁବକ ଏବଂ ଗୃହିଣୀମାନଙ୍କର ବହୁତ ଅବଦାନ, ଆଉ ଆମ ସମ୍ପାଦକ ଏବଂ ସଭାପତି ତାଙ୍କର ଉଦ୍ୟମ ବହୁତ ଅଧିକ।
ଏବେ ଚଳିତ ବର୍ଷ ଆମର 75 ବର୍ଷ ଡାଇମଣ୍ଡ ଜୁବୁଲି ଅବସରରେ ସାରା ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା, ଆମର ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ନୂତନ ଚାନ୍ଦି ମେଢ଼ କାମ ଆମର ଯେଉଁ ଚଳିତ ବର୍ଷ 19ରେ ଉଦ୍ଘାଟନ କରାଯାଇଥିଲା, ସିଂହାସନ କାମ ବାକି ଥିଲା। ଏବେ ସିଂହାସନ କାମ ସମ୍ପୂର୍ଣ୍ଣ କରାଯାଇ ଏବଂ ଯେଉଁ ମେଢ଼ଟି ଆମର ଥିଲା ଆଉ ସବୁ ପଲିସ କାମ ଚାଲିଛି। ଏବେ ଅନ୍ତିମ ପର୍ଯ୍ୟାୟରେ ଏ ବର୍ଷ, ଚଳିତ ବର୍ଷ ଦୁର୍ଗା ପୂଜାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
କେତେ ଚାନ୍ଦି ବ୍ୟବହାର କରିଛନ୍ତି ଆଉ କେଉଁ ଡିଜାଇନ କେମିତି କ'ଣ ହେଇଛି ଏଥର?
ଆମର କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କ ଦ୍ୱାରା ଯେଉଁ ଅଲିସା ବଜାର ରହିଛି ପୃଷ୍ଟି ଲେନ୍ର, ସେ ଆମର ଚାନ୍ଦିର କାରିଗର ରହିଛି। 2 କ୍ୱିଣ୍ଟାଲ 65 କିଲୋର ଆମର ଟୋଟାଲି ମେଢ଼ର ୱେଟ୍ ରହିଛି ଏବଂ ସବୁ ବିଭିନ୍ନ ଭେରାଇଟିର ଆମର 3 ବର୍ଷ ହେଲା ଆପଣ ଦେଖୁଥିବେ, 2019ଠୁ କିଛି ନା କିଛି ସବୁ ବର୍ଷ ଆପଣ ନୂଆ ନୂଆ ଡିଜାଇନ୍ ଦେଖିପାରିବେ। ଏ ବର୍ଷ ବି ଆପଣ ଦେଖିପାରିବେ, ଚଳିତ ବର୍ଷ ବି ନୂଆ ଡିଜାଇନର କିଛି କାମ କରାଯାଉଛି। ଆମେ ଚାହୁଁଛୁ ଯେ ସବୁ ବର୍ଷ କିଛି ନା କିଛି ସେ ଡିଜାଇନ୍ କରାଯିବ। ଗୋଟାଏ ମେଢ଼କୁ ସ୍ଥିର ଆମେ ରଖୁନୁ, ସବୁ ବର୍ଷ ଚେଞ୍ଜ କରାଯାଉଛି।